ମଣି ଶୁଣ ମୋ ବାଣୀ, ଶୁଣ ମୋ ବାଣୀ, କହିବି ଆଖ୍ୟାନ ଉତ୍ତମ ପୁଣି ହେ ଗାୟକ ମଣି। କହିଲ ଦେବତା ଯାହା ଆଖ୍ୟାନ, ଭାଇନା କହିଲେ ଠକ ମୁଁ ଜାଣ। ଏବେ ସେହି ଠକ ଏକା ଆସିଛି ଏଠି,
ସେଇ ଠକ ଏକା ଆସିଛି ମୁହିଁ, ସେଇ ଠକ ଏକା ଆସିଛି ମୁହିଁ।
କହିବ ଡାକିଣ ମୋହର ନାମ ହେ ଗାୟକ ଧନ।
କଣ କରିଛନ୍ତି?
ମୁଁ ତ ଠକଟା ହେଇଛି ଆଜ୍ଞା।
ଠକ?
ବଡ ଭାଇନା କହିଲେ।
ଓହୋ, ଆପଣ କହିଲେ ଠକ ପଡିଛ ବୋଲି?
ଆଜ୍ଞା, ମୁଁ ସତରେ ଠକଟା ହେଇଛି।
ସତ୍ୟରେ?
ସତରେ ଠକଟା ହେଇଛି।
ସତରେ ଠକଟା ହେଇଛ ତମେ, ଠକ ମହାପ୍ରଭୁ।
ଆପଣ ଚୋରେଇ ନଥିବେ, ଆପଣ ଚୋର କହିଲେ ରାଗିବେନି?
ରାଗିବି ଆଜ୍ଞା।
ମତେ ଭାଇନା ଠକଲେ କହିଲେ, ମୁଁ ରାଗିଲି। ମୁଁ ସତରେ ଠକଟା ହେଇଛି ଆଉ।
ଓହୋ।
ଏଇଟା ପ୍ରଶ୍ନ କି ଆଜ୍ଞା?
ଆଁ?
ଏଇଟା ପ୍ରଶ୍ନ?
ଆଙ୍କେ ଏଇଟା ପ୍ରଶ୍ନ, ଆଙ୍କେ ଠକ। ହଁ।
ହଁ।
ପ୍ରିୟ ସହିରେ ଧନମାଳିରେ ନନ୍ଦ ସୁତ ବଡ଼ ସହିଲା।
ପ୍ରିୟ ସହିରେ ଧନମାଳିରେ ନନ୍ଦ ସୁତ ବଡ଼ ଥଇଲା।
ଦଶବନ୍ତୀ ନାରୀ କି ମାନେ ବିଚାରୀ,
ଦଶବନ୍ତୀ ନାରୀ କି ମାନେ ବିଚାରୀ,
ଦିନେ ଆକଟି ନ କହିଲା।
ପ୍ରିୟ ସହିରେ ଧନମାଳିରେ ନନ୍ଦ ସୁତ ବଡ଼ ଥଇଲା।
ଶୁଣ ବାବୁ ମାନେ, ଏବେ ମନ କର୍ଣ୍ଣ ଦେଇ ଆହୁରି ଠକ ବୋଲି ଦେବତା ଦେଲେଣି ବୁଝାଇ। ଆଜ୍ଞା, ଠକ ଦେବତା କିଏ ଅଛି ଏ ସଂସାର?
ମୁଁ ତ ଜଣେ ଆଉ।
ସବୁଠାରୁ ଠକ ଅଟନ୍ତି ପ୍ରଭୁ ମାୟାଧର।
ଆଚ୍ଛା, କେମିତି?
ମାତ୍ର କେତେ ଠକ କରିଛନ୍ତି ଯେ ଭାବଗ୍ରାହୀ, କେତେ ଲୋକକୁ ଠକିଏ ବାବା ଦେଇ ଅଛଇ।
ହେଇ ହେଇ।
ଆମେ ଏମିତିକା ଠକ ନାହିଁ କେ ସଂସାର। ଯୋଉଦିନ ବଳିଦାନ ଦେଉଥିଲା ଏ ପୃଥିବୀର,
ହେଇ ହେଇ।
ସେଦିନ ନାରାୟଣ ମନେ ବିଚାର କଲେ, ଠକରେ ଗୋଟିଏ ମାୟାରେ ବ୍ରାହ୍ମଣ ହୋଇଲେ।
ଶୁଣନ୍ତୁ ଗାୟକ ହେ ଦେଇଣ ମନ କର୍ଣ୍ଣ, ବାମନ ହୋଇଥିଲେ ଯାଇ ଛଳ ବାମନ। ଠକ କାମ ସେଠାରେ କରିନାହାନ୍ତି କଦାପି, କାହିଁକି ଠକ ବୋଲି କହୁଛନ୍ତି ଅଦ୍ୟାପି? ଠକର ଅର୍ଥ କଣ କହନ୍ତୁ ଆଗ, କାକୁ ଠକ ବୋଲିବା ତାହାର ବାଗ, ତାପରେ ସିନା ଆଗ ଧାଇଁବେ ଆପୁ। ଶୁଣୁଛନ୍ତି ବସିଣ ପଣ୍ଡିତ ସବୁ।
ଶୁଣ ବାବୁ ମାନେ ମନ କର୍ଣ୍ଣ ଦେଇ, ସେ ଠକ ଠାରେ ତୁମର ମନ ନାହିଁ, ଆଉ ଠକ କିଏ ଅଛି ଏ ସଂସାର?
ହଉ,
ବଡ଼ ଠକ ଅଟନ୍ତି ଯେ ଚକ୍ରଧର, ପ୍ରଭୁ ଠାରେ ତୁମର ନାହିଁ ତ ମନ, ଆହୁରି ଠକ କିଏ ଅଛି ଏ ସୁଜନ?
ଆଉ
ଶୁଣ ବାବୁ ମାନେ ମନ କର୍ଣ୍ଣ ଦେଇ, ଅକର୍ମ କର୍ମ ଦାୟକ ଯେ ଈଶ୍ୱର, ସେ ମଧ୍ୟ ଗୋଟିଏ ଠକ ହେଲେ କେବଳ। ତେଣୁ ବାବା ଶୁଣ ଦେଇ ମନ କର୍ଣ୍ଣ, ସମାଜ ମଧ୍ୟରେ ଦେଉଛି କହେନ, କେମିତି ଯେ ଠକ କାମ ଏବେ କଲେ ଈଶ୍ୱର। ସତ୍ୟବାନ ବାବୁ ଏବେ ହେ ମାସି ଲକ୍ଷ୍ୟ କର।
ଆଜ୍ଞା, ଠକ ବୋଲେ କାହାକୁ ଆମେ ଠକ କହିବା? ପ୍ରଥମେ ତାର ଅର୍ଥଟା ଫାଷ୍ଟ ବାହାର କରନ୍ତୁ, ତାପରେ ଆପଣ ଠକ କିଏ ତାପରେ ବାହାର କରିବେ।
କାହାକୁ ଠକ ବୋଇଲେ? ହଁ,
ଭାଉଜ ଦି ଜଣଙ୍କୁ କହିବେ, ଦିଅରୁ ତମକୁ କହିବେ, ବଜାର ଯୋଉ ଆଣିଲେ କହିଦେବ ଥିଲେ, ତମେ ଯେ ବଜାର ଗଲା ଭିତରେ ଜଣେ ଜାଣି ତୋଟା ଦେଇ ଦଉନି କି, ସେଇଟା ଠକ କହିବେ। କାମ ଚୋରୁ ଠକ କହିବେ।
ବଜାରକୁ
ଠକ କହିଲେ ଯୋଉଟା କି କାମ ଚୋର, କାମକୁ ଠକିବ।
କହେ କାମ ଠକ। ମତେ କହିବେ ତମେ ବିଲରେ ଯାଇ ହଳ ବାନ୍ଧିବ ବୋଇଲେ ମୁଁ କୋଉଠି ତାସ ଖେଳୁଥିବି, ସେଇଟା ହେଲା ଗୋଟେ ଠକ। ସେମିତିଆରେ ଲେଖା।
ସେଟା ଚୋର ହିସାବରେ ପଳେଇବ। ଯିଏ କାମକୁ ଠକିଲା, କାମକୁ ଚୋରେଇଲା, ମାନେ କାମ କଲାନି, ବୋଲେ ସେ ଚୋର ହିସାବରେ ପଳେଇବ।
ସେଇଟା ଚୋର।
ବୁଝିହେଲା?
ହଁ, ତେଣୁକରି ବାବା ଶୁଣ ମନା କର୍ଣ୍ଣ ଦେଇ, ଠକ ବୋଲିବାର ଅର୍ଥ କିଏ ଯେ ଅଛଇ? ଦିନେ କୈଳାସରେ ବସିଥିଲେ ପ୍ରଭୁ ମହେଶ୍ୱର, ଏ ଦୁଇ ଗୋଟି ପୁଅ ଏବେ ଅଛନ୍ତି ତାଙ୍କର। ଗଣେଶ କହିଲେ ମୁଁ ବଡ଼, କାର୍ତ୍ତିକେଶ୍ୱର କହିଲେ ମୁଁ ବଡ଼, ମହାଦେବ କହିଲେ ତୁମେ ଯଦି ବ୍ରହ୍ମାଣ୍ଡ ନିମିଷ ମାତ୍ରେ ଭ୍ରମି କରି ଆସିବ ତାହେଲେ ମୁଁ ଜାଣିବି ସିଏ ବଡ଼। ତେଣୁକରି ବାବା ଠକିଲେନି ଗଣେଶ।
ସେଟା ଠକ ନାହିଁ, ସେ ଠକ ନାହିଁ, ଠକ କେମିତି ହେଲେ?
ଯଦି ସେ ଦିଗରେ ତୁମର ମନ ନ ହୋଇଲା,
ଯଦି ଆପଣ ଯଦି ଗଣେଶ ଗାଣି, ମୁଁ କହିବି ଗୌତମ ମଧ୍ୟ ସେମିତି ଅଛନ୍ତି, ବ୍ରହ୍ମାଙ୍କର 7 ଥର ବୁଲିକିରି ଅହଲ୍ୟାକୁ ପାଇଗଲେ, ସେଇଟା ଗଲେ ମୁଁ ହବନି।
ହଁ, ହେଲାନି। ମନ୍ତ୍ରୀ ମୁଖ ଶୁଣି କପେ ବିଷ ପାଣି ପୁସ୍ତକ ଯାନ ଆରୋହିଲା, ଧନୁ ଶର ଧରି ଆକାଶେ ରହିନା ସୁବଳ ଗିରିକି ଚାହିଁଲା, ଡୋଳେ ଦେଖିଲା ଦୁର୍ବାଦଳ ରାମ ଶରୀର।
ଦେଖିଲା ଦୁର୍ବାଦଳ ରାମ ଶରୀର।
ବ୍ରହ୍ମାଣ୍ଡ ଶୋଭାକି ଘେନି ଅବତାର, ବ୍ରହ୍ମାଣ୍ଡ ଶୋଭାକି ଘେନି ଅବତାର, ମଦନ ଯାର ପରିଚାଳ ଡୋଳେ ଦେଖିଲା।
ଦେଖିଲା ନବ ଦୁର୍ବାଦଳ ଶରୀର।
ହେଲେ ଆଜ୍ଞା ଦିନେ ବ୍ରହ୍ମା ଆଉ ବିଷ୍ଣୁ, ବ୍ରହ୍ମା ବିଷ୍ଣୁ ଦୁଇ ଜଣ ପଳାଇଣ ଗଲେ, ଲିଙ୍ଗ ପାଶରେ ଯାଇଣ ପ୍ରବେଶ ହୋଇଲେ।
ଆପଣ କେତେକି ଫୁଲ ଗୁଡାକୁ ଦେଖେଇବେ ତ
ବିଷ୍ଣୁ କହିଲେ ଲିଙ୍ଗ କରିବାକୁ, ବ୍ରହ୍ମା ଗଲେ ଉପରକୁ, ବିଷ୍ଣୁ ଗଲେ ପାତାଳକୁ।
ଆଜ୍ଞା? ସେ ଉପାଖ୍ୟାନ ଅଟଇ ମିଛୁଆ ବୋଲି ମିଛୁଆକୁ ଠକୁ ତମେ ନେଲେ ହବ କି?
ଠକିଲେ। ହଁ, ବ୍ରହ୍ମା ଠକ କଲେ ନା।
ସେଇଟା ଠକ ଆସିବ କି ଆଜ୍ଞା? ସେଥିପାଇଁ ତ ମୁଁ କହିଲି ଆପଣ ଫାଷ୍ଟ ଠକ କାହାକୁ କହୁଛନ୍ତି ଫାଷ୍ଟ କୁହନ୍ତୁ।
ତେଣୁ କରି ବାବା ଶୁଣ ହେ ମନ କର୍ଣ୍ଣ ଦେଇ।
ହଉ।
କେତେ ଗୋଟିଏ ଠକ ସଂସାରରେ ଅଛନ୍ତି ରହି।
ଆଚ୍ଛା।
ସବୁଠାରୁ ଠକ ବାବା ନାରଦ ମୋ ଧନ।
ଏଇ ନାଟୁଆ।
ବଡ଼ ନାଟୁଆ ନାରଦ ହେ ସୁଜନ।
ନାଟୁଆରେ ମୋ ମନ ନାହିଁ ଗାୟକ ଧନ, ଠକ ବୋଲି ମୁଁ ପୂର୍ବେ କହିଛନ୍ତି ଆପଣ।
ଯଦି ସେ ନାଟୁଆରେ ତୁମ ମନ ନାହିଁ, ଆହୁରି ମଧ୍ୟ ଠକ କିଏ ଯାଇଛି ରହି। କେତେ ଗୋଟି ଠକ ତୁମକୁ କହୁଛି ବୁଝାଇ।
ହଉ।
ତେଣୁ କରି ବାବା ଶୁଣ ଦେଇ ମନ କର୍ଣ୍ଣ।
ଆଚ୍ଛା।
ମହାପ୍ରତାପୀ ଅଟଇ ଲଙ୍କାର ରାବଣ, ରାମାୟଣ କଥା ପଦେ ଦେଉଛି କହି।
ହଉ।
ଯୋ ରାବଣ ବାବାରେ ଅଟଇ ସେଇ, ସେ ରାବଣ ମନରେ ବିଚାର କଲା, ଠକି କରି ମା ସୀତାଙ୍କୁ ସେ ଚୋରାଇ ନେଲା। ଠକରେ ମାୟା ହୋଇଲା ତପସ୍ୱୀ, ରାମାୟଣ ଅର୍ଥଟା କହିଲି ଆସି।
ଆଜ୍ଞା, ଗୋଟେ ମିନିଟ୍, ମୁଁ କହିଦେଉଛି। ଏଇଟା ଖାଲି ମୁଁ ଆଗରୁ କହିଛି, ବେଶୀ ମୋର ପ୍ରଶ୍ନଟା ମତେ ଗୁଳେଇଲେ ମତେ ପିଛା ନାହିଁ। ଆମର ଅଭିଧାନ ଅମର ସିଂହଙ୍କର କୃତ ଅମରକୋଷ।
ଅମରକୋଷ ଅଛି।
ତାରେ ଯେତେ ସବୁ ବ୍ୟାକରଣ ଯାକ ଅଛି।
ହଁ, ବ୍ୟାକରଣ।
ଲୋକ କହନ୍ତି, ଯଦି ପଢିଥିବ ଅମର କୋଷ, ଆଉ ସବୁ ଯାକ ଚାଳରେ ଖୋସ। ଆମର ଅମର କୋଷରେ ଅମର ସିଂହ କଣ କହିଲେ?
କଣ କହିଲେ?
ଦବ ଦବ ବୋଲି ଯେ ନୀତି ଭଣ୍ଡେ, ଠକ ବୋଲି ତାକୁ ଦଇବ ଦଣ୍ଡେ।
ହେଲେ ଯିଏ ଦବ ଦବ ବୋଲି କହି ଭଣ୍ଡୁଥିବ।
ଦେବି ଦେବି। ତମେ ଆପଣ ମତେ ଗୋଟେ ଜିନିଷଟି ମାଗିଲେ। ହଁ, ମୁଁ ଦେବି କାଲି।
କାଲିକି ଦେଇଦେବି।
କାଲିକି ଆସ। କାଲିକି ଆସିଲା ବେଳକୁ ମୁଁ ଘର ଲୁଚେଇ ପଳେଇଥିବି କୁଆଡେ। ଦେଲନି, ଏ ମୋର ମନେ ନଥିଲା, ମୁଁ ଇଆଡ଼େ ପଳେଇଲି। ପରଦିନକୁ ଆସ, ଅମୁକ ଦିନ ଆସ, ଦେବି ଦେବି ଦେବି। କଣ ଆମର ଉତ୍କଳ ଖଣ୍ଡ ଯଦୁମଣି ମଧ୍ୟ କହିଥିଲେ, ଦଉ ଦଉ ଆଜ୍ଞା ଗଲା ବରସେ।
କଣ?
ମତେ ସେଟା ମନେ ପଡୁନି, ନହେଲେ କହିଥାନ୍ତି।
ତେଣୁକରି ଆଜ୍ଞା ଶୁଣ ମନ କର୍ଣ୍ଣ ଦେଇ।
ହଉ।
ସେ ଠକ ଭଣ୍ଡ କଥା ପଦେ ଦେଉଛି ବୁଝାଇ।
ଆମର ସେ ନାରାୟଣ ଆଜ୍ଞା ପଳେଇଲେ କି? ନାରାୟଣ ପଳେଇଲେ।
ପଲେ ପଲେ।
ତେଣୁକରି ବାବା ଲକ୍ଷ୍ୟ ଦେଇ ଶୁଣ, ରାମାୟଣରୁ ପଦେ କହୁଛି ପ୍ରଶ୍ନ।
ରାମାୟଣ।
ହଁ, ମାତ୍ର ଯୋଉଦିନ ଦଶରଥ ପଳାୟନ ଗଲେ, ଶନି ଦେବ ସଙ୍ଗେ ଯୁଦ୍ଧ କରିବି ଭାବିଲେ।
ହେଲେ
ହଁ।
ସୂର୍ଯ୍ୟଙ୍କ ତେଜରେ ରଥ ଛିଡ଼ିଣ ପଡ଼ିଲା, ଜଟାୟୁ ପକ୍ଷୀ ବାବାରେ ଚଞ୍ଚଳ ଧଇଲା। ସେତେବେଳେ ଦଶରଥ କହିଲେ, ମୋ ଜୀବନ ବଞ୍ଚାଇଲ, ଆପଣ ବର ମାଗ, ମୁଁ ଦେବି। ସେଦିନ ଜଟାୟୁ କହିଲା, ଆପଣଙ୍କର ଜ୍ୟେଷ୍ଠ ପୁଅଟା ମୋତେ ଦାନ ଦେବ। ଦଶରଥ ସତ୍ୟ କରିଦେଲେ। ସେ କହିଲେ, ମୋର ତ ପୁଅ ନାହିଁ, ମୁଁ ଦେବି କୋଉଠୁ? ଦଶରଥକୁ ଜଟାୟୁ ଦେଇଛି ବୁଝାଇ, ଚାରି ଗୋଟି ପୁଅ ତୁମର ଜନ୍ମ ଦିବ ହୋଇ। ଚରୁରୁ ରାମ ଲକ୍ଷ୍ମଣ ଭରତ ଯେ ଶତ୍ରୁଘ୍ନ, ଯେତେବେଳେ ଜନ୍ମ ହେଲେ ହେ ସୁଜନ, ଜଟାୟୁ ପକ୍ଷୀ ମନେ ବିଚାର କଲା, ଜନ୍ମ ହୋଇଲେଣି ଦଶରଥ ବଳା।
ହେଇ ହେଇ।
ଅଯୋଧ୍ୟାରେ ଆସି ହୋଇଲା ପ୍ରବେଶ।
ଆହା।
ସତ୍ୟ କରିଥିଲ ପ୍ରିୟ ତୁମ୍ଭ ଜ୍ୟେଷ୍ଠ ପୁତ୍ର। ଦଶରଥ ରାଜା ମନରେ ଭାବିଲା, ପୁଅଟା ସିନା ମୋର ଜନ୍ମ ହୋଇଲା, ନାମକରଣ ତାହାର କରି ନାହିଁ, ନାମ ଦେଲେ ତୁମକୁ ମୁଁ ତ ଦେବୀ ବଢ଼ାଇ। ତା ତାପରେ ଦଶରଥକୁ
ନା, ସେ ତ ଦଶରଥ କହିଲେ ମୋର ପୁଅ, ତମକୁ ପୁଅ ଦରକାର କଣ ପାଇଁ? ଅନ୍ତିମ ସଂସ୍କାର ପାଇଁ। ମୋ ପୁଅ ତମକୁ ପିଣ୍ଡ ଦାନ ଦେବ, ଅନ୍ତିମ ସଂସ୍କାର।
ଶୁଣ।
ସେ ଗୋଟେ ଥରେ କହିଦେଇଥିଲେ।
ଶୁଣ, ଦଶରଥ କେମିତି ଠକିଥିଲେ? କହିଲେ ନାମକରଣ ତମେ ତ ପକ୍ଷୀ, ନାମକରଣ କରିପାରିବନି, ମୁଁ ନାମ ଦେଇଦେଇ ପୁଅଟାକୁ ଦେଇଦେଇ ନାମକରଣ ହେଇଗଲା। ତାପରେ ଆଉ ଥରେ ଜଟାୟୁ ଆସିଲା, କହିଲା ପୁଅଟା ଦିଅ। ଇଏ କହିଲା ବିଦ୍ୟା ପଢାଇ ପାରିବନି, ବନସ୍ତରେ ବିଦ୍ୟା ପଢାଇବି। ବିଦ୍ୟା ପଢା ସରିଲା। ତାପରେ ଆସିଲା, ତାପରେ କହିଲା ବିବାହ କରିବି, ତୁମକୁ ଦାନ ଦେବି। ସେଦିନ ଜଟାୟୁ ରାଗ ଯେ ହୋଇଲା, କେଡ଼େ ଠକ ହେଲ ବୋଲି ବିଖ୍ୟାତ ସେ କଲା। କହିଲା ସାତ ଚାରି ଯୁଗେ ଧର୍ମ ଦେବେ ସତ୍ୟ, ତୁମକୁ ପିଣ୍ଡ ନ ଦେବ ଏହି ଜ୍ୟେଷ୍ଠ ପୁତ୍ର।
ହଁ ହଁ।
ମୋତେ ବାବା ମୋ ମୁଖରେ ମୁଖାଗ୍ନି ସେ ଦେବ, ମୋର ପିଣ୍ଡଟାକୁ ସିଏ ପବିତ୍ର କରିବ। ତେଣୁ କରି ଦଶରଥ ବଡ଼ ଠକ ହେଲେ, ଦେବି ଦେବି ବୋଲି କେବେ ନ ଦେଇଥିଲେ।
ଦେବେ କଣ? ସେ ତ ନେଇଗଲେ, ଆଉ ଦେବେ କଣ? ଇଏ ତ ଦେଇନି, ମୁଁ ଯୋଉ କହୁଛି ଦେଇନାହାନ୍ତି। ଠକ ବେଲେ କେବେ ଦବନି, ଖାଲି ଭୁଲେଇବ। କାଲିକି ଆସ, ପରଦିନକୁ ଆସ, ପରଦିନ ଆସ, ଅପରଦିନ ଆସ।
ତୁ ପଣ୍ଡିତା ଜାନା ଯାହାକି ପ୍ରସନ୍ନ ଦେଲେ କହିନା ଏ ସତବାନ, ଆଜି ପ୍ରଭୁଙ୍କ ପାଦରେ ମନ ହେ ସତବାନ।
ଶୁଣନ୍ତୁ ଗାୟକ ଭାଇ, ଯାହା କହିଲ ମୋ ମନକୁ ନ ସଇ। ଗାୟକ ଭାଇ, ଆଉ କେଉଁ ଲାଗେ ଦିଅ
ବୁଝାଇ ଗାୟକ ଭାଇ।
ତେଣୁକରି ବାବା ଶୁଣ ମନ କର୍ଣ୍ଣ ଦେଇ, ଦେବି ଦେବି ବୋଲି ବାବା ନ ଦେଲା ଯେ ସେଇ।
ଦେବୀ ଦେବୀ ତ ଦେବୀ।
ତେଣୁକରି ବାବା ବଡ଼ ଠକ ହେଲା ଜାଣ। ଆଙ୍କେ ମଧ୍ୟ ଗୋଟିଏ ବଡ଼ ଠକ ହେ ସୁଜନ। ହଁ, ହେଲେ ଠକ ମୁଁ ତମତି ସାତୁରା ଠକ କହିଲି, କୋଉଟା ହେଲେ ହେଇନି।
ହେଲାନି ତ?
ଆହୁରି ଠକ ଦେଖିବା।
ମତେ ପୁରାଣ ନାଁ କହିଦଉଛି, ବେଶୀ ଲମ୍ବେଲେ କଣ ହବ?
ହଁ।
ଆଜ୍ଞା, ପୁରାଣର ନାମ ହେଉଛି ଦେବୀ ଭାଗବତ। ହଁ, ପୁରାଣର ନାମ ହେଉଛି ଦେବୀ ଭାଗବତ, ସେଠାରେ ଅଛି ଆଖ୍ୟାନ ଠକର ଚରିତ।
ଶୁଣ ବାବୁ ମାନେ ମନ କର୍ଣ୍ଣ ଦେଇ,
ଓ
କେଡ଼େ ସୁନ୍ଦର ଅର୍ଥ ଦେଲେ ବୁଝାଇ।
ଆଚ୍ଛା।
ବାଲାଜୀ ରଣା ବୋଲି ବାବୁଙ୍କର ନାମ, ଦେବୀ ପୀଠରେ ବାବା ଗଲେ ବସିଣ, ଦେବୀ ଭାଗବତ ବୋଲି ଲେଖିଲେ ହେ ଜାଣ। ସୂର୍ଯ୍ୟବଂଶ ରାଜା ହରିଶ୍ଚନ୍ଦ୍ର ହେଲେ, ସୂର୍ଯ୍ୟବଂଶ ରାଜା ହରିଶ୍ଚନ୍ଦ୍ର ହେଲେ, ସୈବାକୁ ବାବା ଭାରିଜା କରିଲେ। ଗୋଟିଏ ପୁଅ ତାଙ୍କ ହୋଇଲା ଜନ୍ମ, ରୋହିତ ବୋଲି କରି ପୁଅର ନାମ। ତେଣୁ ବଡ଼ ଧର୍ମବନ୍ତ ଗଲେ ହୋଇ।
ଆଚ୍ଛା।
ସ୍ୱର୍ଗରେ ଦେବତା ହେ ଭାବିଲେ ତ।
ଅଚଳାଚଳ ସମ୍ପଦ ହରିଶ୍ଚନ୍ଦ୍ର ରାଜା। ଆଉ କେବେ ଡାକିଲା ଏମିତି? ଆଉ କେବେ ଡାକିଲା? ନିର୍ଧନୀ ବୁଦ୍ଧିନାଶାୟ, ନିର୍ଧନୀ ବୁଦ୍ଧିନାଶାୟ, ଦିକ ଶୂନ୍ୟ ନିବାନ୍ଧବ, ପୁତ୍ରହୀନ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ଯୋ ଘରେ ପୁତ୍ର ନାହିଁ ସେ ଘରଟା ଶୂନ୍ୟ।
ହରିଶ୍ଚନ୍ଦ୍ର ରାଜା, ସୂର୍ଯ୍ୟବଂଶ ରାଜା, ଅଚଳାଚଳ ସମ୍ପଦ, କିନ୍ତୁ ପୁଅ ନାହିଁ। ବରୁଣ ନୃପତି କହିଲେ, ହରିଶ୍ଚନ୍ଦ୍ର, ସନ୍ତାନ ନାହିଁ ବୋଲି ମୋର ଚରଣରେ ବହୁଦିନ ସେବା କଲ, ସନ୍ତାନ ଗୋଟିଏ ତୁମର ନିଶ୍ଚୟ ଜନ୍ମ ହେବ, ମାତ୍ର ମୋ ନାମରେ ଗୋଟେ ଯଜ୍ଞ କରି ସେଇ ପୁତ୍ରଟିକି ତୁମେ ବଳି ଦେଇପାରିବ ନା? ଯଦି ଖଡ଼ଗରେ ବଳି ଦେବ ସେଇ ପୁଅକୁ, ତାହେଲେ ମୁଁ ତୁମକୁ ଗୋଟିଏ ପୁତ୍ର ଦାନ କରିବି। ଆଜ୍ଞା, ଏଇ ବର ପ୍ରାପ୍ତରେ ରୋହିତ ବୋଲି ଗୋଟିଏ ପୁଅଟି ଜନ୍ମ ହେଲା। ଯେତେବେଳେ ରୋହିତ ଜନ୍ମ ହେଲା, ବରୁଣ ଆସିଲେ, ବଳି ଦେବି ବୋଲି କହିଥିଲୁ ନିଜର ପୁଅକୁ, କାହିଁ ବଳି ଦେଲୁନି? ସେତେବେଳେ ହରିଶ୍ଚନ୍ଦ୍ର କହିଲେ, ମନୁଷ୍ୟ ଜୀବନ ଦେଖନ୍ତୁ, ବ୍ରାହ୍ମଣ କୂଳରେ ଜନ୍ମ, ରାଜା ହେଉ କି ବିପ୍ର ହେଉ, ସେମାନଙ୍କୁ ବୟସ ହେଲେ ପଇତା ଧାରଣ କରନ୍ତି। ପଇତା ଯେଉଁ ପର୍ଯ୍ୟନ୍ତ ଧାରଣ କରିନଥିବେ ସେମାନଙ୍କର ଗାତ୍ରଟା ଅପବିତ୍ର। ଦାନ୍ତ ଉଠିଲେ ପବିତ୍ର ହୁଏ, ଦାନ୍ତ ବି ଉଠିନି। ଦାନ୍ତ ଉଠିଲା, ତାପରେ ଆସିଲେ ବରୁଣ କହିଲେ, ଏଥର ଦାନ୍ତ ଉଠିଲାଣି। ତାପରେ କହିଲେ ପଇତା ବ୍ୟବହାର କଲେ ଦିଆଯିବ। ଏପରି ବିତିଗଲାଣି, ଦେବି ଦେବି ବୋଲି କେତେ ଥର ଆସିଲେ। ତାପରେ କହିଲେ, ଆରେ ରାଜା, ତୁ ହେଉଛୁ ଅସଲ ଠକ, କେତେ ଥର ମୋତେ ଫେରେଇ ଦେଲୁ, ଏଣୁକରି ତୋ ଦେହରେ ଜଳଦର ବେମାର ହେଉ। ହେ ରାଜା ହରିଶ୍ଚନ୍ଦ୍ରଙ୍କ ଦେହରେ ସବୁ ଫୁଲିଗଲା ପେଟ, ଦେହ ସବୁ, ଖାଇଲେ ଜୀର୍ଣ୍ଣ ହେଲାନି। କି ଉପାୟ କଲେ ଏ ବେମାର ଭଲ ହବ? ବଶିଷ୍ଠ ଋଷିକି ପଚାରିଲେ। ଋଷି କହିଲେ, ତୁମେ ଆଉ ଗୋଟିଏ କାମ କର, ନିଜର ପୁଅ ରୋହିତ ଯେତେବେଳେ ବଳି ଦେବା କଥା ଶୁଣିଲା, ବାପା ମାକୁ ଲୁଚି କରି ଗୋଟିଏ ଗିରି କୋଟରେ ଲୁଚିଲା। ରାଜା ଖୋଜିଲେ ପୁଅକୁ ବଳି ଦେଇ ବୋଲି, ସେ ତ ଆଉ ନାହିଁ। ତାହେଲେ ବଶିଷ୍ଠ କହିଲେ, ଗୋଟେ ବ୍ରାହ୍ମଣ ପିଲାକୁ ଟଙ୍କା ପଇସା ଦେଇ କିଣିକିରି ଆଣ। ସେ ବ୍ରାହ୍ମଣ ପିଲାକୁ ବଳି ଦେଲେ ମଧ୍ୟ ନିଜର ପୁତ୍ର ସମାନ। ଆଜ୍ଞା, ଯେତେବେଳେ ହରିଶ୍ଚନ୍ଦ୍ର ରାଜା ଟଙ୍କା ସୁନା ଗୋଟିଏ ଥାଳିରେ ଧରିଲା, ଆରେ ଗୋଟିଏ ବ୍ରାହ୍ମଣ ପିଲା କିଏ ବିକ୍ରୟ କରିବ? ଆଜ୍ଞା, ଗୋଟିଏ ବ୍ରାହ୍ମଣର ପୁଅ, ତିନୋଟି ପୁଅ, ଗୋଟିଏ ମଝିଆ ପୁଅର ନାମ ହେଉଛି ଶୂନ୍ୟ ସେଫ।
ବିଶ୍ୱାମିତ୍ର ଋଷିଙ୍କର ପୁଅ।
ପରେ ହବ। ଯେତେବେଳେ ସେ ତିନୋଟି ପୁଅକୁ ବିଚାର କଲା, କାହାକୁ ମୁଁ ବିକ୍ରୟ କରିବି ବୋଲି ମା ବାପା ଦୁଇ ଜଣ ଯାକ ବସିକିରି ବିଚାର କଲେ, କୋଉ ପିଲାଟାକୁ ବିକିଦେବା, ତାହେଲେ ଟଙ୍କା ସୁନା ନେଇ ଆମେ ସବୁଦିନ ପର୍ଯ୍ୟନ୍ତ ବଞ୍ଚିବା। ହେଲେ ବାପା କହୁଛି କ'ଣ, ବଡ଼ ପୁଅଟାକୁ ମୁଁ ବିକ୍ରୟ କରିପାରିବିନି, ସିଏ ହେଉଛି ମୋର ପିଣ୍ଡର କର୍ତ୍ତା।
ବାପାର।
ତେଣୁକରି ମା କହୁଛି, ମୁଁ ହେଉଛି ମୋ ପୁଅ ସାନ ପୁଅଟାକୁ ବିକ୍ରୟ କଲେ ହବନି। ମଝିଆ ପୁଅଟା ଶୂନ୍ୟ ସେଫ ତା ନା, ସେ ବସିକିରି ଶୁଣୁଛି, ଜାଣିପାରିଲା ମା ବାପା ଦୁଇ ଜଣ ଯାକର ବିଚାର ହେଲାଣି, ମୋତେ ନିଶ୍ଚୟ ବିକ୍ରି କରିଦେବେ।
ଆଜ୍ଞା।
ସେ ତ ୟାର, ଇଏ ତ ତାର, ମଝିଆ ପୁଅଟା ଆଉ କାହାର, ଆଉ କାହାର ନାହିଁ। ହେଲେ ସେ ନିଜେ ନିଜେ କହିଲା, ଆପଣମାନେ ଟଙ୍କା ପଇସା ରଖନ୍ତୁ, ତାହେଲେ ମୋତେ ବିକ୍ରୟ କରନ୍ତୁ, ଆପଣମାନେ ପୋଷା ହେବେ, ସବୁଦିନ ପାଇଁ ବଞ୍ଚିବେ। ସେ ଟଙ୍କା ପଇସା ରଖିଲେ, ଶୂନ୍ୟ ଛେପକୁ ନେଇ। ଯେତେବେଳେ ହରିଶ୍ଚନ୍ଦ୍ର ରାଜା ଯଜ୍ଞ କରି ଯୋଗୀ ଋଷି ତପସ୍ୱୀ ମାନଙ୍କୁ ରାଜାମାନଙ୍କୁ ନିମନ୍ତ୍ରିତ କରି ଯଜ୍ଞ କଲେ, ସେ ଯଜ୍ଞର ମଝିରେ ଗୋଟିଏ ଜୁପ କାଠ ପୋତିଲେ। ଆଜ୍ଞା, ଜୁପ କାଠ ଅର୍ଥ ହେଉଛି ଖଇର। ଖଇର କାଠ ଗୋଟିଏ ପୋତିଲେ। ସେ ବ୍ରାହ୍ମଣ ପିଲା ଶୂନ୍ୟ ସେଫ ନେଇକିରି ହସ୍ତ ପଛପଟେ ବୁଲେଇକି ସେ ଖୁଣ୍ଟିରେ ବାନ୍ଧିଦେଲେ। ସମସ୍ତେ ଦେଖୁଛନ୍ତି ପିଲାଟି ବନ୍ଧା ହେଇଗଲା। ସେତେବେଳେ ପିଲାଟି ରଡ଼ି କରି କାନ୍ଦୁଛି, ଆସେ ଭାଇ ମାନେ ଯେତେ ତୁମ୍ଭେ ଅଛ ବସି, ଆହୁରି ଟଙ୍କା ସୁନା ଲୋଭ ମା ବାପା ସେ କୟଲେଟି ଇଏ ଦେଲେ ବିକି, ମୋ ଶରୀରକୁ ରାଜା ଦେବେ କାଟି, ଇଏ
ଦେଲେ ବିକି।
ଭାଇମାନେ, ବିକଳେ କହୁଛି ଏବେ କିଏ ମତେ ରଖ, ସେତେବେଳେ ସମାଜରେ ଥିଲେ। ବିଶ୍ୱାମିତ୍ର କହିଲେ, ହରିଶ୍ଚନ୍ଦ୍ର, ନିଜର ପୁତ୍ରକୁ କୋଠେ ଲୁଚେଇ ଦେଇ ପରପୁତ୍ର ଗୋଟିଏ ବ୍ରାହ୍ମଣ ପିଲାକୁ ଆଣି, ଆରେ ଟଙ୍କା ପଇସା ଅଛି ବୋଲି ତାକୁ କିଣିକିରି ଆଣି ବଳିଦାନ କରିବୁ, ଖୋଲିଦେ, କେତେ ବିକଳରେ ପିଲାଟା କାନ୍ଦୁଛି, ଖୋଲିଦେ। ହରିଶ୍ଚନ୍ଦ୍ର କହିଲେ, ଖୋଲିଦେବି, ବେମାର ମୋର ଭଲ ହେବ କେମିତି? ଜଳଦର ବେମାର ହେବା ପାଇଁ ବରୁଣ ମୋତେ ଅଭିଶାପ କରିଛନ୍ତି, ଖାଇ ପାରୁନାହିଁ, ପିଇ ପାରୁନାହିଁ, ସବୁବେଳେ କଷ୍ଟରେ ଛଟପଟ ହେଉଛି।
ଆଚ୍ଛା ଆଚ୍ଛା।
ସେତେବେଳେ ବିଶ୍ୱାମିତ୍ର କହିଲେ, ଛାଡ଼ିବୁନି। ସେ ପିଲାଟାର ପାଖକୁ ଗଲେ ବିଶ୍ୱାମିତ୍ର, କହିଲେ, ପୁଅ, ଏସବୁ କାଣ୍ଡ ହୋଇଛି ବରୁଣ ରାଜା ନିମନ୍ତେ, ତୁ ଯଦି ବରୁଣକୁ ସ୍ମରଣ କରିବୁ ତାହେଲେ ରକ୍ଷା ପାଇପାରିବୁ। ସେତେବେଳେ କହିଲା, ବରୁଣକୁ କ'ଣ ବୋଲି ସ୍ମରଣ କରି ମୋତେ କିଛି ଜଣା ନାହିଁ। ହେଲେ ବିଶ୍ୱାମିତ୍ର ଦୁଇ ପଦ ତାକୁ ବତେଇ ଦେଲେ, ବରୁଣକୁ ସ୍ମରଣ କର, ଯଦି ରକ୍ଷା କରିପାରିବେ ବରୁଣ, ଏ ସମାଜରେ ଆଉ କେହି ରକ୍ଷା କରିପାରିବେ ନାହିଁ। ସେତେବେଳେ ପିଲାଟି ବରୁଣକୁ ଚିନ୍ତା କଲେ, ଶୁଣ ହେ ତୁମ୍ଭେ ବରୁଣ, ଯୋଡ଼ିଣ ଦୁଇ ହସ୍ତ, ରାଖ ରାଖ ବୋଲି ପଡ଼ିଲା ସମାଜରେ ସେ ପୁତ୍ର। ବରୁଣ ରାଜାର ଯେ କମ୍ପିଲା ଆସନ, ଜଳ ଅଧିପତି ଯେ ଅଟନ୍ତି ବରୁଣ। ଆଏ ଯଜ୍ଞଶାଳେ ଆସୀନ ହୋଇଲେ ପ୍ରବେଶ, କିସ ହେଲା କିସ ହେଲା ରେ ବ୍ରାହ୍ମଣ ପୁତ୍ର? ଏ ସର୍ବ କଥା ଯାକ ପିଲା କହିଦେଲା। ତାପରେ ରାଜା ବରୁଣ ଆନନ୍ଦ ହୋଇଲେ, ବିକଳ ଦେଖିକରି ସହି ନ ପାରିଲେ। କହିଲେ, ରାଜା ଖୋଲି ଦିଅ। ସେ କହିଲେ, ଖୋଲିଦେବି, ଏ ବେମାର ମୋର ଅଭିଶାପ ଆପଣ ଦେଇଛନ୍ତି, ଏ ଅଭିଶାପ ବେମାର ମୋର ଭଲ ହେବ କେମିତି? କିନ୍ତୁ କହିଲେ ଭଲ ହେଇଯିବ, ମାତ୍ର ତାକୁ ଖୋଲିଦେ, ଭଲ ହେଇଯିବ, ନିଶ୍ଚୟ ଭଲ ହେବ। ସେତେବେଳେ ପିଲାଟାକୁ ଖୋଲିଦେଲେ। ଯେତେବେଳେ ପିଲାଟାକୁ ଖୋଲିଦେଲେ, ଶୂନ୍ୟଶେପ ଯାଇ ସମାଜରେ ଛିଡ଼ା ହେଲା। ହେ ସମାଜବାସୀ, ଆପଣମାନେ ଯେତେ ବସିଛ, ମୁଁ ଗୋଟିଏ କଥା ପଚାରିବି, ଆପଣମାନେ ସମସ୍ତେ କହିବେ। ସମାଜ ଲୋକମାନେ ବିଚାର କଲେ ପିଲାଟା କ'ଣ ପଚାରିବ ଆଉ ଆମେ ସମସ୍ତେ କହିବା। ସେତେବେଳେ ସମାଜରେ ଥାଇ ପିଲାଟି କହିଲା, ତୁମେମାନେ ଯେତେ ଜମା ହେଇଛ ସମସ୍ତେ କୁହ, ଏବେ ବର୍ତ୍ତମାନ ମୋର ମା ଆଉ ବାପା କିଏ? ଜନ୍ମ କରିଥିଲେ ମା ବାପା, ଟଙ୍କା ପଇସା ଲୋଭ କରି ମୋତେ ବିକ୍ରୟ କରିଦେଲେ, ସେମାନେ ତ ଗଲେ। ବର୍ତ୍ତମାନ ଏବେ ମୁଁ କାହାକୁ ବାପା ବୋଲି ଡାକିବି? କୋ ବାପା ନିକଟରେ ମୁଁ ପ୍ରବେଶ ହେବି? ଅନେକ ପ୍ରକାର ଲୋକମାନଙ୍କୁ ପଚାରିବାର ସେତେବେଳେ ବିଚାର କଲେ ତାର ବାପା କିଏ ନା ବରୁଣ ଯୋଗରୁ ଜୀବନ ରକ୍ଷା ହେଲା। ବରୁଣକୁ ଯଦି ବିଶ୍ୱାମିତ୍ର କହିନଥାନ୍ତେ ପିଲାଟାକୁ ମନ୍ତ୍ର କେବେ ଆସନ୍ତି ନାହିଁ ବରୁଣ, ତାହେଲେ ବଶିଷ୍ଠ ଋଷି ମଧ୍ୟ କହିଲେ ବର୍ତ୍ତମାନ ଏ ପିଲାଟି ହେବ ବିଶ୍ୱାମିତ୍ରର, ବିଶ୍ୱାମିତ୍ରର ପୁତ୍ର ହୋଇ ସବୁଦିନ ରହିବ। ସେତେବେଳେ ବିଶ୍ୱାମିତ୍ର କହିଲେ, ଶୂନ୍ୟଶେପ ଆସରେ ନନ୍ଦନ ସଙ୍ଗତରେ ମୋର ଚଞ୍ଚଳରେ ଯିବା ଚାଲି, ସବୁଦିନ ପୁଅ ପାଦ ତଳେ ମୋର ରହିଥିବୁ ସେବା କରି।
ଆହୁରି ନଈରେ ବାଲିଆ ମଲା ମୁଁ ବୋଲାଇ, ନଈରେ ବାଲିଆ ମଲା। ଏ ଗାୟକର ମା ଜନମ କରିଲେ ଯୋଡ଼ିଏ ଜାଳା ପିଲା।
ଓହୋ, ଆପଣମାନଙ୍କୁ କରିଲି ଦର୍ଶନ, କିଏ ମୋର ମା ବାପା ହୋଇବ ବୋଲି ନା। ଆଜ୍ଞା, ମା ବୋଲିବା ଜିନିଷ ସାମାନ୍ୟ ନୁହଁ, କିଏ ହେବ ବୋଲି ପୁଣି ତାକୁ ଦେବ କହି। 10 ମାସ 10 ଦିନ ଗର୍ଭେ ଧରି ମା ଯେତେ ଦିନ ସମ୍ଭାଳନ୍ତି କେ ଜାଣିବ ତାହା। ପତରରେ ଖାଇରେ ମାଟି ପାତ୍ରେ ପିଇ ଜଳ, ପତରରେ ଖାଇରେ ମାଟି ପାତ୍ରେ ପିଇ ଜଳ, ଦିନ ରାତି ଜଗିଥାନ୍ତି ଅନ୍ତୁଡ଼ିର ଶାଳ। ଦିନ ହେଉ କି ରାତି ହେଉ, ଯାଇଥିଲେ ଦୂରେ, ପୁଅ ଆସି ନାହିଁ ବୋଲି ଜଗିଥିବ ଦ୍ୱାରେ। ଏ ଆଖିରେ ସେ ଆଖିରେ ଲୁହ ବାହାରୁଥିବ, ପୁଅକୁ ଦେଖିଲେ ଯାଇ ପଣତେ ପୋଛିବ। ମାର ପଣନ୍ତ କାନି ଦେବତା ଚାମର, ଧନ ଜନ ପରମାୟୁ ବଢ଼ାଏ ଅପାର। ଛୋଟା ହେଉ କି କେମ୍ପା ହେଉ, ଘରେ ଥିଲେ ପୁଅ, ମା କହେ ମୋ ଗୃହରେ ଚନ୍ଦ୍ରମା ଉଦୟ। ଭଲ ଦିନ ମାନ କରି ପିଠା ପଣା କଲେ, ପୁଅ ନଥିଲେ ସାଇତି ରଖଇ ଶିକାରେ। ଦାଣ୍ଡ ପଟେ ବାରି ପଟେ ଯାଇ ନ କହଇ, କେଣେ ଗଲା କାଲି ଠାରୁ କିଛି ଖାଇ ନାହିଁ। ତେଣୁ ମା ନାହିଁ ଯାର, ନା ନାହିଁ ତାର, ଭାରିଜା ଜାଣିବ କି ଏସନ ବ୍ୟବହାର। ମା ମାନେ ସିନା ଜାଣନ୍ତି ପୁଅର ପେଟ, ଭାରିଜା ମାନେ ଚାହାନ୍ତି ଲୋଟ। ଲୋଟ। ରାତି ପାଇଲେ ଘରକୁ ପଳେଇଲେ ଆମର ବୋଉମାନେ ସବୁ ଆସିବେ, ଯାଇଥିବେ ତା ନାଟ କରିବା ପାଇଁ, ଟଙ୍କା ପଇସା ସେ ପକେଟରେ ଅଛି ନା ନାହିଁ, ନା ମଦ ଖାଇକିରି ଖେଳିକିରି ସେ ବାଟରେ ପଳେଇ ଆସିଛନ୍ତି। ସେମାନେ ଆଗ ପକେଟ ଦେଖିବେ, କିନ୍ତୁ ମା ଦେଖିବ ପେଟକୁ। ଯାଇଥିଲେ କୁଲାଗଡ଼, ମୋ ପୁଅ ଯେ ଖାଇଛି ନା ନାହିଁ, ସେ ଖାଇଛି କି ନାହିଁ, ସେ ଦେଖିବ ପେଟ, ଭାରିଜା ଦେଖିବ ଲୋଟ।
ହଉ ଆଜ୍ଞା।